ବିଜୁ ଜନତା ଦଳ ଯେଉଁ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାଟା ଆରମ୍ଭ କରିବା ପାଇଁ ଦଳ ସଭାପତିଙ୍କ ତରଫରୁ ମୋତେ SRO, state returning officer ହିସାବରେ ମନୋନୀତ କରାଯାଇଛି ଏବଂ ଦଳର ଯେଉଁ ସାମ୍ବିଧାନିକ ପ୍ରାବଧାନ ଅଛି, କନଷ୍ଟିଟ୍ୟୁସନାଲ ପ୍ରାବଧାନ, ଆମର ଯେଉଁ ସାମ୍ବିଧାନିକ ଇଏ ଅଛି, ସେ ଅନ୍ତର୍ଗତ ସେଟା ହେବ। ତୃଣମୂଳ ସ୍ତର ଅର୍ଥାତ୍ ପଞ୍ଚାୟତର, ମାନେ ବ୍ଲକର ପଞ୍ଚାୟତ ସ୍ତର ଏବଂ ଅର୍ବାନ ଲୋକାଲ ବଡ଼ିର ୱାର୍ଡ଼ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରକୁ ଆସିବ ଏବଂ ଜିଲ୍ଲା ସ୍ତରରୁ ଆସିକି ସେଇଟା ଷ୍ଟେଟ୍ କାଉନସିଲ୍ ହେବ। ଷ୍ଟେଟ୍ କାଉନସିଲ୍ରୁ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ସଭାପତିଙ୍କ ଚୟନ ହେବ। ଏହି ପ୍ରକ୍ରିୟାରେ ହେବ। ତାର ପ୍ରଥମ ପର୍ଯ୍ୟାୟରେ ଆପଣଙ୍କର DRO ନିଯୁକ୍ତି କରାଯାଏ, ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର, ଏବଂ ଡିଷ୍ଟ୍ରିକ୍ଟ ରିଟର୍ଣ୍ଣିଂ ଅଫିସର ମାନେ ଆସିଷ୍ଟାଣ୍ଟ ରିଟର୍ଣ୍ଣିଂ ଅଫିସର, ଯେଉଁମାନେ କି ତୃଣମୂଳ ସ୍ତରରେ ନିର୍ବାଚନକୁ ପ୍ରକ୍ରିୟାକୁ ପରିଚାଳନା କରିବେ, ତାଙ୍କ ନିଯୁକ୍ତି ଆଗେ କରିସାରିଲା ପରେ ତାକୁ ଆମେ ଘୋଷଣା, ମୁଁ ଘୋଷଣା କରିବି SRO ହିସାବରେ। ସେଟା ହେଇସାରିଲା ପରେ ଯେଉଁଦିନ ସେଟା ଘୋଷଣା କରିବୁ, ସେଇଦିନ ଆମେ ତାରିଖ ଦେବୁ, କେଉଁଦିନ କେଉଁ ପ୍ରକ୍ରିୟା ଚାଲିବ। ନାଇଁ, ଗତକାଲି ତ ସଭାପତି ତ ଘୋଷଣା କରିଛନ୍ତି। ଆଜି ଆମେ ବୈଠକ ବସିବୁ ଏବଂ ବସିଲା ପରେ ନିଷ୍ପତ୍ତି କରାହେବ କେତେ ଦିନ ଭିତରେ ଆମେ DRO, SRO, ARO ନିଯୁକ୍ତି କରିବୁ ଏବଂ DRO, ARO ନିଯୁକ୍ତି ହେଲା ପରେ ପରେ ଗୋଟେ ବୈଠକ ଡାକିକି ତାଙ୍କୁ ସମସ୍ତ ନିର୍ବାଚନ ପ୍ରକ୍ରିୟା ବିଷୟରେ ବୁଝା ହେବ ଏବଂ ସେଟା ସରିଲା ପରେ ତାପରେ ତାରିଖ ଘୋଷଣା କରାହେବ ସାଙ୍ଗରେ। ପ୍ରାୟ ଆମର ଟେଣ୍ଟାଟିଭ୍ ପ୍ରାୟ ଫେବୃଆରୀ ମାସ ଶେଷ ସୁଦ୍ଧା, 28 ତାରିଖ ସୁଦ୍ଧା ଆମେ ସାରିବୁ ପ୍ରାୟ। ହଁ, ଅତୀତରେ ବି ଯାହା ନିର୍ବାଚନ ପ୍ରକ୍ରିୟା ଆମ ଦଳର ହେଇଛି, ପାଖାପାଖି 3 ମାସ ପ୍ରକ୍ରିୟାଟା ଚାଲେ। ନା, ସେଟା ଦଳ ସଭାପତିଙ୍କ ନିଷ୍ପତ୍ତି। ଦଳ ସଭାପତି ଦଳର ସାଂଗଠନିକ କ୍ରିୟାକୁ ଆହୁରି କ୍ରିୟାଶୀଳ କରିବା ପାଇଁ, ପ୍ରଗତିଶୀଳ କରିବା ପାଇଁ ଏବଂ ଆହୁରି ତାକୁ ମଜବୁତ କରିବା ପାଇଁ ପୋଷ୍ଟ କ୍ରିଏଟ୍ କରିଛନ୍ତି ଏବଂ ନିଯୁକ୍ତି ମଧ୍ୟ ଦେଇଛନ୍ତି। ସେଟା ସଭାପତି ନିଷ୍ପତ୍ତି କରିବା, କ'ଣ ମୁଖପାତ୍ର ନିଷ୍ପତ୍ତି କରିବେ କି? ସଭାପତି ତାଙ୍କୁ ଦାୟିତ୍ୱ ଦେଇକି ବିଭିନ୍ନ ଦଳୀୟ କାର୍ଯ୍ୟକ୍ରମରେ ତାକୁ ତ୍ୱରାନ୍ୱିତ କରାଯିବା ପାଇଁ ବ୍ୟବସ୍ଥା କରାଯିବ। ସେଟା ସଭାପତି ନିଷ୍ପତ୍ତି ନେବ ଠିକ୍ ସମୟରେ।